ଗୋଟେ ପିକ୍ଚର କରିବି, ସେଥିରେ ଟାଇଗର ଶ୍ରଫକୁ ହିରୋ ନେବି ଆଉ ସାରା ଅଲି ଖାନକୁ ହିରୋଇନ୍ ନେବି। ଯେହେତୁ ମିହିର ବାବୁ ଆଉ ଉତ୍ତମ ବାବୁଙ୍କ ସହିତ ମୋର ଭଲ ସମ୍ପର୍କ, ସବୁବେଳେ ଆମେ ବସି ପ୍ରତି 7 ଦିନ ମିହିର ବାବୁ ଆସିବେ, ଉତ୍ତମ ବାବୁ ବସିବେ। ଆମରି ଘର ସାଇଡ଼୍ରେ ତାଙ୍କୁ ଘର ଦେଇଥିଲି, ସେ ଘରଟି ବିକ୍ରି କରିଦେଇକି ମୋରି ଘରେ ରହିଲେ ପ୍ରାୟ 27 ବର୍ଷ। ଯେଉଁ ଫିଲ୍ମଟା ଷ୍ଟୋରି ଯାହା ମାଗିଲା ଆପଣଙ୍କର, ସେଇଠୁ ବାବୁସାନ ଯେଉଁ ଆକ୍ଟିଂ କରିଛି, ହାଇଜାକ୍ କରିଛି ସେ ମେଡ଼ିକାଲଟାକୁ, ସେଇଠୁ ବାବୁସାନର କିଛି ଅଛି ସେଇଠି। ତାର ପୂର୍ବରୁ ଯେଉଁ ପିକ୍ଚର କରିଥିଲା ଏତେ ବେଟର୍ ନଥିଲା।
ନମସ୍କାର, ମୁଁ ମିତାଲି, ସ୍ୱାଗତ କରୁଛି ଆମ ଇନଫୋକସ୍ ଓଡ଼ିଶା ଚ୍ୟାନେଲକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି କଥାବାର୍ତ୍ତା ହେବା ପାଇଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ମହାଦେବ ପ୍ରଡକ୍ସନର ପ୍ରଡ୍ୟୁସର ଅଛନ୍ତି, ଯିଏକି ଯାହା ନାଁ ଶୁଣିଲେ ଆପଣମାନେ ବହୁତ ଖୁସି ହେଇଯିବେ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଶୋଇପଡ଼ିଥିଲା, କାହିଁକି ହଲ୍କୁ ଯାଉନଥିଲେ। ବର୍ତ୍ତମାନ ଏତେ ହିଟେଡ଼ ମୁଭି ସେ ଆଣିଛନ୍ତି, ଯେଉଁଟାକି ବର୍ତ୍ତମାନ ହାଉସଫୁଲ୍ ପୁରା ହେଇଯାଇଛି ଆମର ଫିଲ୍ମ ହଲ୍ରେ। ତ ସେ ଆଉ କେହି ନୁହନ୍ତି, ଆମ ବାଦଶାହ, ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ବାଦଶାହ ପ୍ରମୋଦ କୁମାର ସ୍ୱାଇଁ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା ଏବଂ କ'ଣ କ'ଣ ନୂଆ ନୂଆ ହିଟେଡ଼ ଫିଲ୍ମ ସବୁ ଆଣୁଛନ୍ତି, ଚାଲନ୍ତୁ ଆମେ ଜାଣିବା। ସାର୍ ନମସ୍କାର।
ନମସ୍କାର। ମୁଁ ଏଇ ଯେଉଁ ଚଳଚ୍ଚିତ୍ର ଏବେ ପିକ୍ଚରଟି ଆପଣଙ୍କର ମୁହୂର୍ତ୍ତ କରିଥିଲି, ତାର କମ୍ପ୍ଲିଟ୍ ହେଇଯାଇଛି। ଫିଲ୍ମ ନାଁ ହେଉଛି ଆଶିକ ଦିବାନା। ଆଶିକ ଦିବାନାରେ ଡାଇରେକ୍ଟର ଥିଲା ଦିଲୀପ ପଣ୍ଡା, ରିୟା ହେଉଛି ହିରୋଇନ୍, ଦୀପକ ହେଉଛି ହିରୋ। ତାକୁ ଆମେ ଯେଉଁ ବଜେଟ୍ କରିଥିଲୁ, ସେ ବଜେଟ୍ଟା ଓଡ଼ିଶାରେ ହେବାକୁ ବଜେଟ୍ ହେଇଥିଲା, କିନ୍ତୁ ଏମିତି ମୋତେ କନଭିନ୍ସ କଲେ ମୋ ଫ୍ରେଣ୍ଡ ସର୍କଲ୍ ସବୁ, ସେଇ ପ୍ରଡ୍ୟୁସର ଭାଇମାନେ, ଏ ତୁମେ ଦୁଇ ତିନିଟା ପିକ୍ଚର କରନ୍ତୁ, ଦୁଇଟା ପିକ୍ଚର ବାହାରେ ଯାଇ କରନ୍ତୁ। ମୁଁ ତିନିଟି ପିକ୍ଚର କଲି କୁନୁ ମୋନାଲିରେ। ସେ ଯାହା ହଉ ପିକ୍ଚରଟି ଭଲ ହେଇଛି, ଭଲ କରିଛି, ମୁଁ କମ୍ପ୍ରମାଇଜ୍ କରିନି। ସେ ଯେତିକି ବଜେଟ୍ ଦେଇଥିଲା ତାଠୁ ଡବଲ୍ ହେଲା। ତେବେ ସେ ମୋ ମହାଦେବ ଯେହେତୁ ରିଲିଜ୍ ହେବ, ମୁଁ କମ୍ପ୍ରମାଇଜ୍ କରିନି ପିକ୍ଚରଟିକି। ପିକ୍ଚରଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ତା'ର ଏବେ ଏଡ଼ିଟିଂ ସରିଲାଣି, ଡବିଂ ବି ସରିଲାଣି। ଏବେ ରିଲିଜ୍ ହେବ ଅଗଷ୍ଟରେ। ଅଗଷ୍ଟରେ ସେଇ ଫିଲ୍ମଟି ରିଲିଜ୍ ହେବ। ଅଗଷ୍ଟରେ ଏଇ ଫିଲ୍ମ ସୁଟିଂ ଷ୍ଟାର୍ଟ ହେବ।
ସାର୍, ଆମେ ଶୁଣିବାକୁ ଚାହୁଁଛୁ ବର୍ତ୍ତମାନ ଆଉ ଗୋଟେ ବି ନୂଆ ହିଟେଡ଼ ଫିଲ୍ମ ଆପଣଙ୍କର ଆସୁଛି, କ'ଣ କହିବେ ସେ ଫିଲ୍ମ ବିଷୟରେ?
ସେଇଟା ଅନକମିଂ ଫିଲ୍ମ। ଏଥିରେ ଆମ ଡାଇରେକ୍ଟର ତ ଅଛନ୍ତି ସୁଧାଂଶୁ ସାହୁ, ଆଉ ହିରୋ ଅଛନ୍ତି ଅମ୍ଲାନ, ତୃପ୍ତି ମିରାମ୍ବିକା ଏଥିରେ ହିରୋଇନ୍। ଯେହେତୁ ସେ ଝିଅଟି କିଛି କରିଛି, କିନ୍ତୁ ଏଇ ପିକ୍ଚରକୁ ମୋତେ ପଚାରିଲେ ସେ ପିଲାକୁ କ'ଣ ପାଇଁ ନେଲେ, ଅନ୍ୟାନ୍ୟ ହିରୋଇନ୍ ତ ଥିଲେ। ଏ ପିକ୍ଚର ଯାହା ମାଗୁଛି ଏଇ ଝିଅଟି, ମୁଁ ତାକୁ ଯଦି ଇଣ୍ଟରଭ୍ୟୁ ନେଇଥିଲି ମୋତେ ଭଲ ଲାଗିଲା, ସେଇ ଝିଅଟିକୁ ନେଇଛି। ଅମ୍ଲାନ ଏଥିରେ ହିରୋ, ତୃପ୍ତି ମିରାମ୍ବିକା ହେଉଛି ହିରୋଇନ୍, ଡାଇରେକ୍ଟର ହେଉଛି ଆପଣଙ୍କର ସୁଧାଂଶୁ ସାହୁ, ଆଉ ରାଇଟର ହେଉଛନ୍ତି ଶିବା।
ସାର୍, ଆମର ଯେମିତି ଆଗରୁ ଫିଲ୍ମ ସବୁ ଆସୁଥିଲା, ଆମର ମଲ୍ଟି ଟ୍ୟାଲେଣ୍ଟେଡ଼ ସବୁ ଆକ୍ଟର୍ସ ଥିଲେ, ଯେମିତିକି ସେ ତ ଆଉ ନାହାନ୍ତି, ଯିଏକି ଆମର ମିହିର ଦାସ ଥିଲେ, ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ। ମିହିର ଦାସଙ୍କ କଥା କହିଲେ ତ ଲୋକମାନେ ଯେତେବେଳେ ସେ ଚାଲିଗଲେ ଲୋକମାନେ ବହୁତ ମନ ଦୁଃଖ କରୁଥିଲେ। ବର୍ତ୍ତମାନ ତାଙ୍କ ପୁଅ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଜମ୍ପ କରିଛନ୍ତି, ତାଙ୍କୁ ଆପଣ ଚୁଜ୍ କରିଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ଏ ଫିଲ୍ମଟା ହିଟ୍ ହେଇପାରିବ?
ସେ ପିଲାଟିକି ତ ମୁଁ ବହୁତ ଭଲ ପାଏ, ବେଶୀ ଆଟାଚ୍ ଥିଲା ଯେହେତୁ ଆମ ଘରେ ଉତ୍ତମ ବାବୁ ରହୁଥିଲେ, 32 ବର୍ଷ ରହିଥିଲେ ଏଇଠି। ଛୋଟ ପିଲାଦିନୁ ବାବୁସାନ ମୋ ପୁଅର କ୍ଲୋଜ୍ ଫ୍ରେଣ୍ଡ, ଦୁଇ ଜଣ ଯାକ ଡିଏଭିରେ ଦୁଇ ଜଣ ଯାକ ପଢ଼ୁଥିଲେ, ଗୋଟିଏ ଗାଡ଼ିରେ ଯାଆନ୍ତି, ଗୋଟିଏ ଗାଡ଼ିରେ ଆସନ୍ତି। ଯେହେତୁ ମିହିର ବାବୁ ଆଉ ଉତ୍ତମ ବାବୁଙ୍କ ସହିତ ମୋର ଭଲ ସମ୍ପର୍କ, ସବୁବେଳେ ଆମେ ବସି ପ୍ରତି 7 ଦିନ ମିହିର ବାବୁ ଆସିବେ, ଉତ୍ତମ ବାବୁ ବସିବେ। ଆମରି ଘର ସାଇଡ଼୍ରେ ତାଙ୍କୁ ଘର ଦେଇଥିଲି, ସେ ଘରଟି ବିକ୍ରି କରିଦେଇକି ମୋରି ଘରେ ରହିଲେ ପ୍ରାୟ 27 ବର୍ଷ। ଯେହେତୁ ମିହିର ବାବୁ ସେ ଆସନ୍ତି, ଆମେ ଏକାଠି ବସୁ, କିନ୍ତୁ ଆଟାଚ୍ ହେଇନଥିଲା ଆମର ଅମ୍ଲାନ, ସେ ତ କଟକରେ ରହୁଥିଲେ, ଆଟାଚ୍ ହେଇଯାଇଥିଲା ଆମର ଇଏ ମାନେ ବାବୁସାନ, ବୁଝିଲେ ଆଜ୍ଞା। ତାପରେ ଯେତେବେଳେ ଆଟାଚ୍ ରହିଲା, ଏ ପିଲାକୁ ମୁଁ ଦେଖିନଥିଲି, କିନ୍ତୁ ୟା ବିଷୟରେ ଡିସ୍କସନ୍ କରୁଥିଲି। ତାଙ୍କ ବାପା ଯେତେବେଳେ ଚାଲିଗଲେ, ସେ ଅବିକା ମୁଁ ତାଙ୍କୁ, ମୋତେ ଦାଦା ଡାକନ୍ତି, ମୁଁ ତାଙ୍କୁ ନିଜ ପୁତ୍ର ଭଳି ଦେଖୁଛି। ନା ସେ ଏଥିରେ ହିରୋ, ମୁଁ ତାକୁ ଆଣିଲି, କିନ୍ତୁ ତାର ଏଇ ପିକ୍ଚରଟା ଯେତେବେଳେ ଆପଣଙ୍କର କାହାଣୀ କି ଯାହା ଥିଲା ମୋତେ ସୁଟ୍ ଲାଗିଲା, ଏଇଟା ସୁଟ୍ କରିବ ଆମର ଅମ୍ଲାନ।
ସାର୍, ଏ ଫିଲ୍ମରେ କେତେଟା ଗୀତ ରହୁଛି?
ଏଥିରେ ଆଜ୍ଞା ଚାରିଟି ଗୀତ ରହୁଛି। ଚାରିଟି ଗୀତ, ଗୋଟେ ଇମୋସନାଲ୍ ଗୀତ ଅଛି ଝିଅର, ଆଉ ଯେଉଁ ହିରୋ ହିରୋଇନଙ୍କର ତିନିଟା ଗୀତ, ଟୋଟାଲ୍ ଚାରିଟା ଗୀତ।
ଏଇଟା ଆମର ଓଡ଼ିଶା ଭିତରେ ହେବ ନା ଓଡ଼ିଶା ବାହାରେ ରଖିଛନ୍ତି ଆପଣଙ୍କ ପ୍ଲାନିଂ?
ନାଇଁ, ଗୀତଟା ଆମର କୋରାପୁଟରେ ରଖିଛି। ଗୀତଟା ଯେଉଁଟା ମାଗୁଛି, ଆମେ ତ ଦେଖିଛନ୍ତି ଆପଣଙ୍କର ଆସୁଛି ଯେଉଁ ତେଲୁଗୁର ପିକ୍ଚର ଗୁଡ଼ାକ 100-200 କୋଟି ଟଙ୍କାର ପ୍ରୋଜେକ୍ଟ, ସିଏ ଆସି କୋରାପୁଟରେ କରିକି ନେଲେ। କାହାଣୀ ମାଗୁଛି ଓଡ଼ିଶା ବାହାରକୁ ନୁହଁ, କୋରାପୁଟ ଏରିଆକୁ ମାଗୁଛି। ସେଇ କୋରାପୁଟ ଏରିଆରେ କିଛି ଗୀତ କରିବୁ, କିଛି ପୁରୀରେ ଅଛି ଗୀତ, ଏଇ ଓଡ଼ିଶା ଭିତରେ କମ୍ପ୍ଲିଟ୍ ହେବ।
ମୋତେ ତ ଲାଗୁଛି ଆପଣଙ୍କ ଫିଲ୍ମ ଆହୁରି ହିଟ୍ ହେବ, କାହିଁକିନା ଆମ ଓଡ଼ିଶା ଭିତରେ ଯେହେତୁ କରୁଛନ୍ତି। ବର୍ତ୍ତମାନ ଓଡ଼ିଆ ଫିଲ୍ମଟା ଆପଣଙ୍କର ଦେଖନ୍ତୁ, ଲୋକ ହଲ୍କୁ ଯାଉନାହାନ୍ତି, ଆଉ ଦେଖୁନାହାନ୍ତି। କେହି ଓଡ଼ିଆ ଫିଲ୍ମକୁ ଆଉ ପସନ୍ଦ ବି କରୁନଥିଲେ। କେତେବେଳେ ପସନ୍ଦ କରୁଥିଲେ? ଯେତେବେଳେ ସେମିତି ଫିଲ୍ମ ଆସୁଥିଲା, ଯେମିତିକି ଦେ ମା ଶକ୍ତି ଦେ, ତୁ ମୋ ଗାର୍ଲଫ୍ରେଣ୍ଡ, ଦିବାନା ଦିବାନୀ, ଏଇସବୁ ହିଟେଡ଼ ଫିଲ୍ମ ଗୁଡ଼ା। ଯେମିତିକି ସେମିତିକି କଳାକାର ବି ସେମିତି ଥିଲେ। ବର୍ତ୍ତମାନ ସେ କଳାକାର ବି ନାହାନ୍ତି ଆଉ, ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ତାଙ୍କର ସେଇ ସ୍ମୃତି ଏପର୍ଯ୍ୟନ୍ତ ବି ଆମମାନଙ୍କ ପାଖରେ ଅଛି, ଦର୍ଶକମାନଙ୍କ ପାଖରେ ବି ଅଛି। ତ ଏମିତି କେଉଁ କେଉଁ କଳାକାରକୁ ନେଇକି ଆପଣ ଏମିତି କରୁଛନ୍ତି ଯେଉଁଟାକି ସେମିତି ଫିଲ୍ମ ହିଟ୍ ହେବ? ଆପଣଙ୍କର ଫିଲ୍ମ ତ ଯେତେବେଳେ ପଡ଼ୁଥିଲା, ସେତେବେଳେ ମାନେ ଟିକେଟ୍ ମିଳୁନଥିଲା, ବ୍ଲାକ୍ରେ ବି ସେଇଭଳିଆ ଚାଲୁଥିଲା। ବର୍ତ୍ତମାନ ପୁରା ଫାଙ୍କା, ହଲ୍ ତାଲା ପଡ଼ିଛି। କିନ୍ତୁ ଯେହେତୁ ଆପଣଙ୍କର ଏବେ ନ୍ୟୁ ହିଟେଡ଼ ସବୁ ଫିଲ୍ମ ଚାରିଟା ଆସିଅଛି, ଗୋଟେ ସରିଲାଣି, ପୁଣି ଆଉ ଗୋଟେ ଆସୁଛି, ଅପକମିଂ ଆସୁଛି। ତ ମୁଁ ଚେଷ୍ଟା କରୁଛି, ମୁଁ ବି ଭାବୁଛି କି ଆପଣଙ୍କର ଯେମିତି ଫିଲ୍ମ ହଲ୍ ଫୁଲ୍ ଥିଲା, ବର୍ତ୍ତମାନ ବି ସେମିତି ଫୁଲ୍ ହେବା ପାଇଁ ଆସୁଛି। ଯେମିତିକି ଆପଣ ବହୁତ ବଢ଼ିଆ ହିରୋକୁ ବି ନେଇଛନ୍ତି, ଅମ୍ଲାନ ସାର୍ଙ୍କୁ ବି ନେଇଛନ୍ତି, ତୃପ୍ତିକୁ ବି, ତୃପ୍ତି ମ୍ୟାମ୍କୁ ବି ହିରୋଇନରେ ନେଇଛନ୍ତି। ମୁଁ ଆଶା କରୁଛି ଆପଣ
ଡାଇରେକ୍ଟର ସୁଧାଂଶୁ ମଧ୍ୟ ଭଲ ଡାଇରେକ୍ଟର ସେ ନେଇଛି। ହଁ, ଡାଇରେକ୍ଟର ସହିତ ଆଜ୍ଞା ଯେତେବେଳେ ସୁଧାଂଶୁ ଡାଇରେକ୍ଟର ନେଲି, ସେ 1998 ମସିହାରେ ସିରିଏଲ୍ କରୁଥିଲେ। ମୋରି ଘର ନେଇଥିଲେ, ଆପଣଙ୍କ ଇଏରେ କ୍ୟାମ୍ପ ଥିଲା ତାଙ୍କର, ଭଡ଼ା ନେଇଥିଲେ। ସବୁବେଳେ ଯେତେବେଳେ ଭୋରୁ ଉଠନ୍ତି, ସ୍ପଟ୍ ବୟ ଆଣି ତାଙ୍କୁ ଚା ଦିଏ। ମୁଁ ତ 4ଟା ରାତିରୁ ଉଠେ, ଉଠିଲା ବେଳକୁ ଦୁଇ ଜଣ ଚା ପିଉଥିଲେ। ଯଦି ଫିଲ୍ମ ଲାଇନ୍ରେ ମୁଁ ଆସିଛି, ସବୁବେଳେ ମୋତେ ସୁଧାଂଶୁ ସାହୁ କନଭିନ୍ସ କରିବ 98 ମସିହାରେ, ଆପଣ ଭଳିଆ ଲୋକ ଯଦି ଚଳଚ୍ଚିତ୍ର ଲାଇନ୍ରେ ଆସିବେ କିନ୍ତୁ ଓଡ଼ିଶା ଚଳଚ୍ଚିତ୍ର ଟିକେ ଡେଭଲପ୍ କରିବ। ସେ ମୋତେ କନଭିନ୍ସ କରନ୍ତି। ଏଇ କନଭିନ୍ସ କଲା ଭିତରେ ମୁଁ ଯେତେବେଳେ ମାଇଣ୍ଡ ସେଟ୍ କଲି, ସେତେବେଳକୁ ସୁଧାଂଶୁ ବାବୁଙ୍କୁ ନେଇକି ପିକ୍ଚର କରିବି ବୋଲି, ସେତେବେଳେ କିନ୍ତୁ ଅନ୍ୟ ଫିଲ୍ମ ସେ କରୁଥିଲେ, ଛାଡ଼ି ତ କରିପାରିବେନି। ମୁଁ ମାଇଣ୍ଡ ସେଟ୍ କରିଛି, କରିବି। ତାପରେ ସଞ୍ଜୟ ନାୟକକୁ ନେଇକି ତୁ ମା କେତାରା ଫିଲ୍ମ କଲି। ତାକୁ ଗୋଟେ ରିପିଟ୍ କରିଛି, ଆଉ କାହାକୁ କେଉଁ ଡାଇରେକ୍ଟର ରିପିଟ୍ କରିନଥିଲି। ତାପରେ ଦେ ମା ଶକ୍ତି ତାକୁ ରିପିଟ୍ କରିଥିଲି ଯେ ଦୁଇଟାକ ଚଳଚ୍ଚିତ୍ର ହିଟ୍ ହେଇଥିଲା। ଯେହେତୁ ଖାଲି ଡାଇରେକ୍ଟର କରିଦେଇଥିଲା ତା ନୁହେଁ, ମୁଁ କମ୍ପ୍ରମାଇଜ୍ କରିନଥିଲି। ଏଠି ଦେ ମା ଶକ୍ତି ଦେ, ତୁ ମା କେତାରାରେ ଗ୍ରାଫିକ୍ସ ମାଗିଲା, ଏତେ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଯେତେ ଗ୍ରାଫିକ୍ସ ଖର୍ଚ୍ଚ ହଉ ସେତେ କର। ତାକୁ ଗ୍ରାଫିକ୍ସ କରାହେଲା। ତୁ ମା କେତାରା, ଦେ ମା ଶକ୍ତି ଦେ ବି ଗ୍ରାଫିକ୍ସ ବହୁତ ଇନଭେଷ୍ଟମେଣ୍ଟ ହେଇଛି। ଦେ ମା ଶକ୍ତି ଦେ ମୁଁ କମ୍ପ୍ରମାଇଜ୍ କରିନି। ପିକ୍ଚର ଯୋଡ଼ିକ ମୁଁ କ'ଣ କରିଛି, ନିଜେ ଇନଭଲ୍ଭ ରହିଲି ଆଉ କମ୍ପ୍ରମାଇଜ୍ କଲିନି ପିକ୍ଚରକୁ। ଖାଲି ଡାଇରେକ୍ଟର ଯେ କରିଦେବ ତା ନୁହେଁ, ସେତିକି ଇନଭେଷ୍ଟମେଣ୍ଟ ଦରକାର, ସେତିକି ନଲେଜ ଥିବା ଦରକାର ପ୍ରଡ୍ୟୁସର। ମୁଁ ନିଜେ ଇନଭଲ୍ଭ ହେଇକି ସେ ଦୁଇଟାକ ପିକ୍ଚର ହିଟ୍ ହେଲା। ତାପରେ ଆସିଗଲା ଆପଣ ଦିବାନା ଦିବାନୀ, ଅଶୋକ ପତି, ତାକୁ ତ ବାଜି ଫିଲ୍ମରେ ଫାଇନାନ୍ସ ପିକ୍ଚରରେ ନୂଆ ନେଇଥିଲି। ସେ ନୂଆ ନେଲା ଭିତରେ ସେ କାମଟି ଭଲ କରିଥିଲା। ତାପରେ ଅଶୋକ ପତିକି ସେ ପିକ୍ଚରଟା ଦେଲି। ବାବୁସାନକୁ ସିଲେକ୍ସନ୍ କଲି। ସେ ଯେତେବେଳେ ଅଶୋକ ପତି କହିଲା, ଆଜ୍ଞା ଏଇ ପିକ୍ଚରଟି କରୁଛନ୍ତି, କିନ୍ତୁ ଯଦି ଆଉ କିଛି ଇନଭେଷ୍ଟମେଣ୍ଟ କରିବେ, ଗୋଟେ ମେଡ଼ିକାଲ ସିନ୍ ଆପଣଙ୍କର ବଡ଼ ହସ୍ପିଟାଲଟା ଦରକାର, ଷ୍ଟୋରି ମାଗୁଛି। ତାପରେ ସେ ଗଲେ ହାଇଟେକ୍ ଗଲେ, ସେ ମୁଁ ଗଲି, ମ୍ୟାଚ୍ କଲାନି। ତାପରେ କହିଲେ ଆପଣ ଯେଉଁ ଇଏ ଅଚ୍ୟୁତ ସାମନ୍ତଙ୍କର ଯେଉଁ ମେଡ଼ିକାଲଟା, ସେଇଟା ସୁଟ୍ କରିବ, କିମ୍ସ ଫିଲ୍ମ ମାନେ ମେଡ଼ିକାଲ ନା କିମ୍ସ। ତାହେଲେ ଫାଇନାଲ୍ କଲେ। ତାପରେ ସିଏ କହିଲେ ଯେ କେହି ଅଚ୍ୟୁତ ସାମନ୍ତ କେବେ ଆପଣ ସୁଟିଂ କରିବାକୁ ଦେବେ ନାହିଁ। ଯେହେତୁ ଅଚ୍ୟୁତ ବାବୁଙ୍କ ସହିତ ମୋର ପୁରୁଣା ସମ୍ପର୍କ ଥିଲା, ମୁଁ ତାଙ୍କୁ କନଭିନ୍ସ କଲା ପରେ ସେ ଦେଲେ। ଯେଉଁ ଫିଲ୍ମଟା ଷ୍ଟୋରି ଯାହା ମାଗିଲା ଆପଣଙ୍କର, ସେଇଠୁ ବାବୁସାନ ଯେଉଁ ଆକ୍ଟିଂ କରିଛି, ହାଇଜାକ୍ କରିଛି ସେ ମେଡ଼ିକାଲଟାକୁ, ସେଇଠୁ ବାବୁସାନର କିଛି ଅଛି ସେଇଠି। ତାର ପୂର୍ବରୁ ଯେଉଁ ପିକ୍ଚର କରିଥିଲା ଏତେ ବେଟର୍ ନଥିଲା। ଏଇଠୁ ହିଁ ତାର ପିକ୍ଚରଟା ଅରିଜିନାଲ ସେ କରେ, ନ୍ୟାଚୁରାଲି ଯେଉଁଟା କରେ କରିଛି। ସେଥିରେ କଲା ପରେ ଦର୍ଶକ ଦେଖିଲେ, ପିକ୍ଚର ବି ହିଟ୍ ହେଲା।
ସାର୍, ଆପଣଙ୍କର ଯେଉଁ ଅପକମିଂ ମୁଭିଜଟା ଆସୁଛି, ଏଇଟା କେଉଁ ଷ୍ଟୋରିକୁ ନେଇକି, ମାନେ କେଉଁ କେଉଁ ଟପିକକୁ ନେଇକି ଏଇ ଫିଲ୍ମଟା ହେଇଛି?
ଏ ଫିଲ୍ମ ଆପଣ ତ ସବୁ ଭରିପୁରିକି ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ରିଭେଞ୍ଜ ଅଛି, ସସ୍ପେନ୍ସ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, ସବୁ ଭରିପୁରିକି ଅଛି।
ସାର୍, ଏଇ ଫିଲ୍ମଟା ଫ୍ୟାମିଲି ସହିତ ସମସ୍ତେ ବସିକି ଦେଖିପାରିବେ ତ?
ନିଶ୍ଚିତ, ଏଇଟା 100% ମୁଁ ଆପଣଙ୍କ ଦର୍ଶକମାନଙ୍କୁ କହିବି, ଫ୍ୟାମିଲି ବସିକି ଦେଖିଲା ଭଳିଆ ପିକ୍ଚର ହେଇଛି।
କାହିଁକି ନା ସାର୍, ଏବେ ଯେଉଁ ସବୁ ଫିଲ୍ମ ଆସୁଛି, ସବୁ କପିସ୍ ଫିଲ୍ମ ଆସୁଛି, ଯେଉଁଟାକି ବାପା ମା ମାନେ ବି ଦେଖିପାରୁନାହାନ୍ତି, ଟୋଟାଲି ଫ୍ୟାମିଲି ମାନେ ବସିକି ହିଁ ଦେଖିପାରୁନାହାନ୍ତି। ଏମିତି ଗୋଟେ ଗୋଟେ ସବୁ ମୁଭିଜ୍ ଆସୁଛି। କିନ୍ତୁ ଏଇ ଯେଉଁ ମୁଭିଜଟା ଆପଣ ଆଣୁଛନ୍ତି, ଆପଣଙ୍କର ତ ଯେତେ ମୁଭିଜ୍ ଅଛି, ଯେମିତି ନାମୀ ଦାମୀ କଳାକାରମାନଙ୍କୁ ନେଇକି ଆପଣଙ୍କ ଯେତେ ଯେତେ ସବୁ ମୁଭି କରିଛନ୍ତି, ବହୁତ ହିଟେଡ଼ ମୁଭିଜ୍, ପୁରା ବହୁତ ମାର୍କେଟ ନେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ମୁଭିଜଟା ଆପଣ ଅପକମିଂ ଆଣୁଛନ୍ତି, ସେଥିରେ ସେମିତି କିଛି କପିସ୍ ବାଲା ଅଛି କି ମାନେ ଫ୍ୟାମିଲି ମାନେ ବସିକି ବି ଦେଖିପାରିବେ ତ ଆରାମସେ?
ଆପଣ ନିଶ୍ଚିତ, ମୋର ଆଶା ସେ ଯେଉଁ ପିକ୍ଚର ଚଳଚ୍ଚିତ୍ର କରିଥିଲି ସବୁ ଫ୍ୟାମିଲି ଦେଖିଥିଲେ।
ଏଇ ଯେଉଁ ପିକ୍ଚର ଗୁଡ଼ାକ ଲଭ୍ ସିନ୍ ଆଡ଼ଭାନ୍ସ କରିଦିଅନ୍ତି, ଇଏ କରିଦିଅନ୍ତି, ଫ୍ୟାମିଲି ଦେଖିଲା ଭଳିଆ ନୁହେଁ। ଏଥିରେ ଲଭ୍ ଅଛି, ଆକ୍ସନ୍ ଅଛି, ରିଭେଞ୍ଜ ଅଛି, ସବୁ ଅଛି ଏଥିରେ ଭରିପୁରିକି, କମେଡ଼ି ଅଛି ଆଉ ଫାଇଟ୍ ବି ଅଛି। ଫ୍ୟାମିଲି ଦେଖିଲା ଭଳିଆ ପିକ୍ଚରଟି ହେଇଛି। ଆପଣ ଦର୍ଶକମାନେ ଦେଖିଲେ ନିଶ୍ଚିତ ଗ୍ରହଣ କରିବେ।
ସାର୍, ଆମେ ଶୁଣିଛୁ ଆପଣ ହିନ୍ଦୀ ମୁଭିଜ୍ର ବଲିଉଡ଼ରେ ବି ଆପଣ ପ୍ରଡ୍ୟୁସ୍ କରନ୍ତି, ତା ବିଷୟରେ କିଛି କହିବେ?
ହିନ୍ଦୀ ଫିଲ୍ମ କରିବି ବୋଲି ମାନେ ବହୁତ ଆଶା ଥିଲା ଆଗରୁ। ଥରେ ଆପଣଙ୍କର ସୌମ୍ୟ ବାବୁ ଗୋଟେ ପିକ୍ଚର କରିବାକୁ ଯାଇଥିଲେ, ବାଇ ମିଷ୍ଟେକ୍ କ'ଣ ପ୍ରୋବ୍ଲେମ୍ ହେଲା, ସେ ଡାଇରେକ୍ଟର ଫାଇରେକ୍ଟର ଆପଣ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ବନ୍ଦ ହେଇଗଲା। ତାପରେ ମୁଁ ବି ଡରିଗଲି, ଆରେ ଏ ଲୋକ ତ ବନ୍ଦ ହେଇଗଲା, ମୁଁ କ'ଣ କରିବି? ମୁଁ ନିଜେ ଇନଭଲ୍ଭ ରହି, ମୋର ବନ୍ଧୁଙ୍କ ଘର ସେଠି ଅଛି, ନବ ନାୟକ, ତାଙ୍କର ବିରାଟ ବଡ଼ ବଙ୍ଗଳା ଦୁଇଟା ଅଛି। ଆମେ ରହି ଆମେ ତାକୁ ରିସର୍ଚ୍ଚ କଲୁ। ସମ ରାଓ ଯିଏ କ୍ୟାମେରାମ୍ୟାନ୍ ଥିଲେ, ବ୍ରହ୍ମପୁର ଅଛି ତ ସେଟଲ୍, ଯେତେବେଳେ ଅମିତାଭ ବଚ୍ଚନ ପିକ୍ଚର କରୁଥିଲେ ସେ କ୍ୟାମେରାମ୍ୟାନ୍ ଥିଲେ, ସବୁ କ୍ୟାମେରା ପଛରେ ସେ ରହୁଥିଲେ, କିନ୍ତୁ ତାଙ୍କର ମୋର ବନ୍ଧୁତା ଥିଲା। ସେଇ ଇନକ୍ରିଜ୍ କରେଇକି ଏବେ ମାଇଣ୍ଡ ସେଟ୍ କରିଛି ଗୋଟେ ପିକ୍ଚର କରିବି, ସେଥିରେ ଟାଇଗର ଶ୍ରଫକୁ ହିରୋ ନେବି ଆଉ ସାରା ଅଲି ଖାନକୁ ହିରୋଇନ୍ ନେବି। ତାପରେ ଏବେ ଚାଲିଛି, ଏବେ ତ ଯିବି ଦୁବାଇ, ସେ ଲୋକେସନ୍ ଫୋକେସନ୍ ଦେବୁ, ଦେଖିକି ଆସିବୁ, ତାପରେ ଫାଇନାଲ୍ କରିବି।
ବଜେଟ୍ କେତେ ଅଛି? ଆମେ
ବଜେଟ୍ ତ କହିହେବନି, ସେଗୁଡ଼ା ସବୁ ବଜେଟ୍ ନିଶ୍ଚିତ ହାଇ ବଜେଟ୍ ଅଛି। ହାଇ ବଜେଟ୍ ନହେଲେ ଏଇ ମାନେ ଟାଇଗର ଶ୍ରଫ, ସାରା ଅଲି ଖାନ ଯେଉଁ ଏଇ ଲୋକେସନ୍।
100 କୋଟି?
ନାଇଁ, ତା ତଳକୁ ଟିକେ, ତା ତଳକୁ ଟିକେ ଅଛି।
ଆଚ୍ଛା, 50 ନା 60?
ସେଇ ବି ସେଇଭଳିଆ, ଆଉ ସେଇଭଳିଆ ଆଜ୍ଞା।
ଠିକ୍ ଅଛି। ଆପଣ ଏଇ ଫିଲ୍ମକୁ ନେଇକି ଆଉ କ'ଣ କହିବା ପାଇଁ ଚାହାନ୍ତି ଦର୍ଶକ ବନ୍ଧୁକୁ?
ଏଇ ଫିଲ୍ମ ଆପଣ ନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗିବ। ସେଇଭଳିଆ ପିକ୍ଚର ହେଇଛି, ଫ୍ୟାମିଲି ବି ଦେଖିପାରିବେ। ଫ୍ୟାମିଲି ଦେଖିଲା ଭଳିଆ ପିକ୍ଚର ନିଶ୍ଚିତ ଦର୍ଶକମାନେ ଗ୍ରହଣ କରିବେ।
ଏଥର ଆମର ଓଡ଼ିଆ ହଲ୍ ପୁରା ଯେମିତି ଆଗରୁ ଚାଲିଥିଲା, ସେ ହିଟେଡ୍ ଫିଲ୍ମ ଦେଖିକି ସେମିତି ଚାଲିବ ତ?
ଆରେ, ଯେତେବେଳେ ଆମେ ପିକ୍ଚର କରୁଥିଲୁ, ସେତେବେଳେ ହଲ୍ ବାଲା ଆମକୁ ଆସିକି, ମୋର କଟକରେ ଅଫିସ୍ ଥାଏ, ରିକ୍ୱେଷ୍ଟ କରନ୍ତି ଆମକୁ ଦିଅନ୍ତୁ। ଆମେ ବାର୍ଗେନ୍ କରୁଥିଲୁ, ତମେ 50%, 60% ଦେବ କି ନା? ହଁ, ଆମେ ଦେବୁ। ତାପରେ ମୁଁ ପିକ୍ଚର ଦେଉଥିଲି। ସେଇଭଳିଆ ପିକ୍ଚର କରିଥିଲି, ସେଇଭଳିଆ ପିକ୍ଚର ଏବେ ବି କରୁଛି। ଯେହେତୁ ମୁଁ ପିକ୍ଚରରେ ଇନଭଲ୍ଭ ରହେ, ପିକ୍ଚରଟି ଭଲ ହୁଏ। ଏଇଟା ନିଶ୍ଚିତ ଦର୍ଶକମାନେ ଗ୍ରହଣ କରିବେ।
କାହିଁକିନା ସେତେବେଳେ ସାର୍ କଳାକାର ଥିଲେ ଆମର ଯେମିତି ମିହିର ଦାସ ଥିଲେ, ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ଅପରାଜିତା ମ୍ୟାମ୍ ଥିଲେ, ବହୁତ ମାନେ ନାମୀ ଦାମୀ କଳାକାର, ସେମାନେ ତ ଆଉ ନାହାନ୍ତି। ତ ଏମିତି କିଛି କଳାକାରକୁ ମୁଁ ଆଣିଛନ୍ତି ଏଇ ଫିଲ୍ମରେ ଯିଏକି ତାଙ୍କ ନାଁ କିଛି କହିପାରିବେ ତାଙ୍କ?
ନାଇଁ, ଏଇ ଯେଉଁ କଳାକାରକୁ ଆଣିଛି, ଏବେ ତ ଆମର ସେଟଲ୍ ହେବ, ଆପଣ ସ୍କ୍ରିପ୍ଟ ସରିବ, ଏଇ 4-5 ଦିନ ଭିତରେ ସରିଯିବ। ତାପରେ ଟାଇଟଲ୍ ଦେବୁ। ଅଗଷ୍ଟ 15ରେ ଆମର ଟାଇଟଲ୍ ସିଲେକ୍ସନ୍ କରିବୁ, ଟାଇଟଲ୍ ସେଇଦିନ ଦେବୁ। ମୁଁ ମିଡ଼ିଆ ମିଟିଂ ଗୋଟେ ମିଡ଼ିଆ ରଖିଛି, ଗୋଟେ ହୋଟେଲ ବୁକ୍ କରିକି ସବୁ ମିଡ଼ିଆମାନଙ୍କୁ ଡାକି ସେଇଦିନ ପବ୍ଲିସିଟି କରିବି।
ତ ଆପଣମାନେ, ଆପଣଙ୍କୁ ତ କୁହନ୍ତି ଆପଣ ହେଉଛନ୍ତି ଓଡ଼ିଆ ଫିଲ୍ମର ମାନେ ପ୍ରଡ୍ୟୁସର ବାଦଶାହ ଆପଣ। ଦେଖନ୍ତୁ, ଆମର ଅଛନ୍ତି ଯେକୌଣସି ଫିଲ୍ମ ବି ହଉ, ଆମେ ହିରୋ ହିରୋଇନକୁ ପରଦାରେ ଦେଖିପାରୁଛୁ, କିନ୍ତୁ ପରଦା ପଛରେ ଯେଉଁ ଥାନ୍ତି କିଙ୍ଗ, ସେ ହେଉଛନ୍ତି ଆମର ପ୍ରମୋଦ କୁମାର ସ୍ୱାଇଁ। ତାଙ୍କର ପ୍ରଡ୍ୟୁସ୍ ମାନେ ଏତେ ହିଟେଡ୍ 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 ଫିଲ୍ମ ସବୁ ଆଣନ୍ତି, ଯେଉଁଟାକି ଲୋକମାନେ ବହୁତ ପସନ୍ଦ କରନ୍ତି ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଇଣ୍ଡଷ୍ଟ୍ରି ତ ବହୁତ ଲୋପ ପାଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏବେଠାରୁ ନୂଆ ଜୀବନ ପାଇଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି। ଏଇଟା କୌଣସି କପି ବାଲା ଫିଲ୍ମ ବି ନୁହେଁ, ଏଇଟା ନିଜର କିଛି କାହାଣୀକୁ ନେଇକରି ସାର୍ ବର୍ତ୍ତମାନ ପ୍ରଡ୍ୟୁସ୍ କରୁଛନ୍ତି। ଆଶା କରୁଛି ଆପଣମାନେ ଏଇ ଫିଲ୍ମକୁ ନିଶ୍ଚିନ୍ତ ଭାବରେ ପସନ୍ଦ କରିବେ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ରହୁ। ସାର୍ଙ୍କୁ ବ୍ଲେସିଂ କରିଥାନ୍ତୁ, ଆପଣମାନଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ, ସାର୍ ବି ଆପଣଙ୍କୁ ସେମିତି ଭଲ ପାଇବା ଦେବେ।
Thank you.